ରଜ ହେଉଛି ଓଡ଼ିଶାର ଗଣପର୍ବ। ବିଶେଷ କରି ରଜରେ ପିଲାମାନେ ଦୋଳି ଖେଳିବା ସହ ଅନ୍ୟାନ୍ୟ ମଉଜ କରିଥାନ୍ତି। ତେବେ ଦୋଳି ପାଇଁ ଦଉଡ଼ି ଆବଶ୍ୟକ ପଡ଼ିଥାଏ, ଯେଉଁ ଦଉଡ଼ି ସାହାଯ୍ୟରେ ପିଲାମାନେ ରଜ ଦୋଳି ଖେଳିଥାନ୍ତି। ବଡ଼ ଦୁଃଖର ବିଷୟ ଯେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନ ଏବଂ ସଟଡାଉନ ହେତୁ ବୁଡ଼ିଗଲା କୂଳ ବେଉସା, ଆଉ ବନ୍ଦ ହୋଇଗଲା ଅନେକ କୁଟୀର ଉଦ୍ୟୋଗ ସଂସ୍ଥା। ସେଥିମଧ୍ୟରୁ ଦଉଡ଼ି ବଳି ନିଜ ପରିବାର ପ୍ରତିପୋଷଣ କରୁଥିବା ଅନେକ ପରିବାର ଏବେ ହତାଶ ଏବଂ ନିରାଶରେ। ଆଶା କରିଥିଲେ ରଜ ଦୋଳି ବିକି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ମୁହଁରେ ହସ ଫୁଟାଇ ପାରିବେ, ହେଲେ ସେ ହସ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍କ ପଞ୍ଚାୟତ ବଇଁଚୁଆ ଗାଁରେ ରହୁଥିବା 100 ପରିବାରଙ୍କ କଥା, ଯେଉଁଠାରେ ବାପା ଅଜା ଅମଳରୁ ନିଜର କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ଆପଣାଇଛନ୍ତି। ଆଉ ଦଉଡ଼ି ବଳା କାମରେ ପରିବାରର ସମସ୍ତ ସଦସ୍ୟମାନେ ଏହି କୌଳିକ ବୃତ୍ତିରେ ନିୟୋଜିତ। କିଏ ଝୋଟରୁ ବାଣୀ ତିଆରି କରେ ତ ଆଉ କିଏ ଦଉଡ଼ିରୁ। ଝୋଟ ତିଆରି ବାଣୀ, ପଘା ଦଉଡ଼ି, ଶିକା ଲଙ୍ଗଳ ଦଉଡ଼ି, ଗାଈ ବାଛୁରୀ ପଘା, କୂଅ ଦଉଡ଼ି ଆଦି ତିଆରି କରି ବିକ୍ରି କରିବା ପାଇଁ ଗାଁ ଏବଂ ବଜାର ହାଟକୁ ଯାଇଥାନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ସାଲେପୁର, ମାହାଙ୍ଗା ନିଶ୍ଚିତକୋଇଲି ବଜାରରେ ବିକ୍ରି କରିଥାନ୍ତି ରଜ ପୂର୍ବରୁ ଦଉଡ଼ି। କେବଳ ଝୋଟରେ ତିଆରି ଦଉଡ଼ି ନୁହେଁ, ବରଂ ପ୍ଲାଷ୍ଟିକ ଦଉଡ଼ି ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି। ବିଶେଷ କରି ରଜ ପୂର୍ବରୁ ରଜ ଦୋଳି ତିଆରି କରି ବେଶ ଦୁଇ ପଇସା ବିକ୍ରି କରି ଲାଭ କରିଥାନ୍ତି। ଏହାଛଡ଼ା ବୋଲବମ୍, ଶିକା, ପଣା ସଂକ୍ରାନ୍ତି, ରଜ ସମୟରେ ବହୁ ପରିମାଣର ଦଉଡ଼ି ବିକ୍ରି ହୋଇଥାଏ। ଝୋଟରୁ ବାଣୀ ତିଆରି କରାଯାଏ। ଦଉଡ଼ି ପ୍ରସ୍ତୁତ ପାଇଁ ସାଇକେଲ ରିମ୍ ସାହାଯ୍ୟରେ ବାଣୀରୁ ଦଉଡ଼ି ତିଆରି କରାଯାଏ। ଗତବର୍ଷ କରୋନାରେ ଏହି ବ୍ୟବସାୟୀମାନେ ମଧ୍ୟ ବହୁତ କ୍ଷତି ସହିଥିଲେ, ଆଉ ଚଳିତ ବର୍ଷ ମଧ୍ୟ ସେହି ସମାନ ଅବସ୍ଥା। ଯେପରି ବୋଝ ଉପରେ ଲଳିତା ବିଡ଼ା। ବୃତ୍ତିକୁ ବଞ୍ଚାଇ ରଖିବାକୁ ଏହିସବୁ ପରିବାର ଏବେ ଦଉଡ଼ି ତିଆରି କରୁଛନ୍ତି ସତ, କିନ୍ତୁ ବିକ୍ରି ହେବାର ଆଶା ମଉଳି ଯାଇଛି। ଯଦି ସରକାର ଏହି ଦଉଡ଼ି ତିଆରି କରି ବ୍ୟବସାୟ କରୁଥିବା ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏମାନଙ୍କ ପରିବାର ଏ ଦୁର୍ଦିନରୁ ରକ୍ଷା ପାଇପାରନ୍ତେ। ଭୁବନେଶ୍ୱରରୁ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର, ମୁଁ ଇରମ ଗ୍ରାମ ପଞ୍ଚାୟତ ତରଫରୁ ରଜ ଉପଲକ୍ଷେ ଇରମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ରଜକୁ ସମସ୍ତେ ଘରେ ରହି ପାଳନ କରନ୍ତୁ ଏବଂ ସମସ୍ତେ କୋଭିଡ଼ ନିୟମ ମାନି ଘରେ ରହି ରଜ ପାଳନ କରନ୍ତୁ।